ଯେତିକି ଅନ୍ୟମାନଙ୍କୁ ତମର ଜୀବନରେ ଗୁରୁତ୍ୱ ଦେଇ ଚାଲୁଥିବ, ତମର ଭ୍ୟାଲ୍ୟୁ ସେତିକି କମି କମି ଯିବ। ଏହା ଜୀବନର ଏମିତି ଗୋଟିଏ କଠିନ ସତ କଥା, ଯାହାକୁ କେହି ନୁଆଇଁ ପାରିବେ ନାହିଁ। ଆପଣ ଜୀବନରେ ଯାହାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି, ଗୋଟିଏ ଦିନ ସେ ହିଁ ତମର ହୃଦୟ ଭାଙ୍ଗିକି ଚାଲି ଯାଇଥାଏ। ସେଥିପାଇଁ ଜୀବନରେ କୌଣସି ବି ମଣିଷ ପାଇଁ ନଇଁବ ନାହିଁ, ନହେଲେ ଲୋକମାନେ ତମକୁ ସିଡି ତିଆରି କରିକି ତମ ଉପରେ ଚାଲିଯିବେ ଆଉ ତମକୁ ଭୁଲି ମଧ୍ୟ ଯିବେ। ଯେଉଁ ଲୋକମାନଙ୍କୁ ଆପଣ ବାରମ୍ବାର ବୁଝେଇବାକୁ ପଡେ, ସେମାନଙ୍କ ଠାରୁ ସବୁବେଳେ ଦୂରରେ ରହିବା ଶିଖନ୍ତୁ, କାହିଁକି ନା ଏମାନେ ସେହି ଲୋକ ହୋଇଥାନ୍ତି ଯାହାକି ଆପଣଙ୍କର ଭ୍ୟାଲ୍ୟୁକୁ କେବେ ବି ବଢିବାକୁ ଦିଅନ୍ତି ନାହିଁ। ଯଦି ଜୀବନରେ ତମର ଭ୍ୟାଲ୍ୟୁକୁ ବଢେଇବାକୁ ଚାହୁଁଛ, ତ ଏହି କଥା ଗୁଡ଼ିକୁ ସବୁବେଳେ ମନେ ରଖିବ। Value is yourself. କିନ୍ତୁ ତମେ ଚାହୁଁଛ ଯଦି ତମର ଜୀବନରେ ସମସ୍ତେ ତମକୁ ଇଜ୍ଜତ ଦେବେ, ସବୁ ଜାଗାରେ ତମର ଭ୍ୟାଲୁ ଥିବ, ତ ସବୁଠାରୁ ପ୍ରଥମେ ନିଜକୁ ମହତ୍ଵ ଦେବାକୁ ହେବ। ପ୍ରଥମେ ନିଜର ଇଜ୍ଜତ ନିଜେ କର। ବାରମ୍ବାର ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରିକି ନିଜକୁ ଛୋଟ ବୋଲିକି ଭାବିବା ଛାଡ଼ିଦିଅ। ଏହା ଭାବିକି ଛାଡ଼ିଦିଅ କି ତମେ କୌଣସି କାମକୁ ଭଲ କରିପାରିବ ନାହିଁ ଆଉ ଅନ୍ୟ ଜଣେ ଏହି କାମକୁ ଭଲ କରିପାରିବ। ଗୋଟିଏ ହାତୀ ମାଙ୍କଡ ପରି କେବେ ବି ଗଛ ଉପରେ ଡେଇଁ ପାରିବ ନାହିଁ, କିନ୍ତୁ ଗୋଟିଏ ହାତୀ ଗୋଟିଏ ମୁହୂର୍ତ୍ତରେ ସେ ଗଛକୁ ତଳେ ପକାଇ ଦେଇପାରିବ, ଯାହା କେବେ ବି ସେ ମାଙ୍କଡ କରିପାରିବ ନାହିଁ। ସେଥିପାଇଁ ଅନ୍ୟମାନଙ୍କ ପରି ନିଜକୁ ନିଜେ କମ୍ପେୟାର କର ନାହିଁ। ତମର ଭିତରର ଯୋଗ୍ୟତାକୁ ଚିହ୍ନ, ସେ ହିଁ ତମର ଭ୍ୟାଲ୍ୟୁକୁ ବଢେଇବ। କେବେ କାହାକୁ ଏମିତି ସମୟ ବି ଦିଅ ନାହିଁ କି ଲୋକମାନେ ତମର ସମୟକୁ ବି ପ୍ରଶଂସା କରିବା ଛାଡ଼ିଦେବେ। ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ତମର ଅଭାବ ଅନୁଭବ ହେବ ନାହିଁ, ସେ ପର୍ଯ୍ୟନ୍ତ ଲୋକମାନେ ତମର ଭ୍ୟାଲ୍ୟୁ କରିବେ ନାହିଁ। ଏହି ଦୁନିଆରେ ଇଜ୍ଜତ ଖାଲି ନିଜର ଲୋକମାନଙ୍କ ହୋଇଥାଏ, ଯାହାକି ଅନ୍ୟମାନଙ୍କୁ ନ ହେବାର ଅନୁଭବ କରେଇଥାନ୍ତି। କେବେ ବି ଭାବନାରେ ଆସିକି ନିଜର କମିକୁ, ନିଜର ସମସ୍ୟା ଗୁଡ଼ିକୁ କାହାରି ଆଗରେ କୁହ ନାହିଁ। ଲୋକମାନେ ଜାଣିକି ବି କିଛି କରନ୍ତି ନାହିଁ। ଫଳରେ ଭ୍ୟାଲ୍ୟୁ ଏମିତି ଲୋକମାନଙ୍କ ଆଗରେ କମି ହୋଇଯାଇଥାଏ। ସମସ୍ତଙ୍କ ଆଗରେ ନୁହ ନାହିଁ। ଆଉ ଯେଉଁ ଜାଗାରେ ଲୋକମାନେ ତମର ଇଜ୍ଜତ କରନ୍ତି ନାହିଁ, ତମକୁ ନ ଦେଖିଲା ପରି ହୁଅନ୍ତି, ତ ସେଇ ଜାଗାରେ ରୁହ ନାହିଁ। ସେ ଜାଗାରୁ ଯେତେ ଶୀଘ୍ର ପାରିବ ପଳେଇ ଯିବ। ଲୋକମାନେ ସହଜରେ ମିଳିଥିବା ଜିନିଷ ଗୁଡ଼ିକୁ କେବେ ବି ସମ୍ଭାଳିକି ରଖନ୍ତି ନାହିଁ। ସେଥିପାଇଁ ଏମିତି ମଣିଷ ହୁଅ ନାହିଁ। ଇଜ୍ଜତ ସବୁବେଳେ ସେ ଲୋକମାନଙ୍କ ପାଇଁ କର, ଯେଉଁମାନେ ତମକୁ ଇଜ୍ଜତ କରୁଥିବେ। ସମସ୍ତଙ୍କ ପାଇଁ ସବୁବେଳେ ଉପସ୍ଥିତ ରୁହ ନାହିଁ, କାହିଁକି ନା ଏହା ଫଳରେ ତମର ଆବଶ୍ୟକତା କମ ହୋଇଯାଇଥାଏ। ଯଦି ତମେ ସମସ୍ତଙ୍କ ପାଇଁ ଉପସ୍ଥିତ ନ ରହିବ, ତ ତମର ଡିମାଣ୍ଡ ଆଉ ଆବଶ୍ୟକତା ସମସ୍ତଙ୍କୁ ପଡିବ। ଯେଉଁଠାରେ ତମର ଆବଶ୍ୟକତା ହେବ, ସେଠାରେ ହିଁ ତମର ଭ୍ୟାଲ୍ୟୁକୁ ବଢିବ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବ, ଯଦି ତମେ ଚାହୁଁଛ ତମର ଇଜ୍ଜତ ସବୁ ଜାଗାରେ ହେବ, ଲୋକମାନେ ତମର ରେସପେକ୍ଟ କରିବେ, ସବୁବେଳେ ତମର ଭିତରର ସ୍କିଲକୁ ସମୟର ସହିତ ଆହୁରି ବଢାଇ ଚାଲିବ। ତମର ଭିତର ସ୍କିଲକୁ ଆହୁରି ଡେଭଲପ କରିବାରେ ଲାଗ। ଏହି ଦୁନିଆ ସେମାନଙ୍କର ରେସପେକ୍ଟ କରିଥାଏ ଯାହା ପାଖରେ କିଛି କଳା ଥାଏ। ସେଥିପାଇଁ ନିଜକୁ ସବୁବେଳେ ଇମ୍ପ୍ରୁଭ କରିବାରେ ଲାଗ। ଏହି ସବୁ ତମର ଭ୍ୟାଲ୍ୟୁକୁ ବଢେଇବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।